Hello everyone, very good evening. ତାହେଲେ ଆଜି ଆମେ ଧାତୁ ଅଧାତୁ ଚାପ୍ଟରର ଆଉ କିଛି ଅଳ୍ପ କିଛି ଥିଓରି ରହିଯାଇଛି, ତାକୁ ଆମେ ଆଜିର କ୍ଲାସ୍ରେ କମ୍ପ୍ଲିଟ୍ କରିବା। ତାପରେ ନେକ୍ସଟ କ୍ଲାସ୍ରୁ ଧାତୁ ଅଧାତୁର ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଯେଉଁମାନେ ବି ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତା ସହିତ ଯେଉଁମାନଙ୍କର କିଛି ବି ଡାଉଟ୍ ରହିଯିବ, ବୁଝିପାରିବନି, କମେଣ୍ଟରେ ସମସ୍ତେ ନିଜର ଡାଉଟ୍ କିମ୍ବା କ୍ୱେଶ୍ଚନ୍କୁ ପଚାରିପାରିବ। ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଦେଖିନେବା ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ। ଟିକେ ଟିକେ ପୂର୍ବ କ୍ଲାସ୍ର ପାଠ ମନେ ପକାଇବା ଏବଂ ତାପରେ ନୂଆ ଆଜି ଷ୍ଟାର୍ଟ କରିବା। ତାହେଲେ ଦେଖ, ଆମେ ପୂର୍ବ କ୍ଲାସ୍ରେ ଧାତୁ ପିଣ୍ଡର ସମୃଦ୍ଧି ପଢ଼ିଥିଲେ ବା ଆମେ ଧାତୁ ପିଣ୍ଡରୁ କିପରି ଧାତୁ ନିଷ୍କାସନ କରିବା ସେ ବିଷୟରେ ଜାଣିଥିଲେ। ଦେଖ, ସକ୍ରିୟତା କ୍ରମରେ ନିମ୍ନରେ ଥିବା ଧାତୁର ନିଷ୍କାସନ। ତାହେଲେ ଆମେ ଯେଉଁ ସକ୍ରିୟତାର କ୍ରମ ପଢ଼ିଥିଲେ, ତାହେଲେ ନିମ୍ନରେ ଯେଉଁ ଧାତୁ ଥାଏ ବା ଯେଉଁ ଧାତୁ ଗୁଡ଼ିକ ଅପେକ୍ଷାକୃତ କମ୍ ସକ୍ରିୟଶୀଳ, ସେଇ ଧାତୁ ଗୁଡ଼ିକୁ କିପରି ଧାତୁ ପିଣ୍ଡରୁ ନିଷ୍କାସନ କରିବା ଆମେ ତାହା ପ୍ରଥମେ ପଢ଼ିଥିଲେ। ତାପରେ ଦେଖ, ମଧ୍ୟମ ସକ୍ରିୟ ଧାତୁ ନିଷ୍କାସନ। ଯେଉଁ ଧାତୁ ଗୁଡ଼ିକ ମଧ୍ୟମ ଧରଣର ସକ୍ରିୟ, ତାକୁ କିଭଳି ଭାବରେ ନିଷ୍କାସନ କରିବା ସେଇଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତାହେଲେ ଆଜି କ'ଣ ପଢ଼ିବା? ଆଜି ଆମେ ଅଧିକ ସକ୍ରିୟ ଧାତୁର ନିଷ୍କାସନ। ତାହେଲେ ଯେଉଁ ଧାତୁ ଗୁଡ଼ିକ ଅଧିକ ସକ୍ରିୟ, ସେଇ ଧାତୁ ଗୁଡ଼ିକୁ କିପରି ନିଷ୍କାସନ କରିବା ସେଇଟା ଆମେ ଆଜିର କ୍ଲାସ୍ରେ ପଢ଼ିବା। ତାହେଲେ ଦେଖ, ପ୍ରତିକ୍ରିୟତା କ୍ରମରେ ବା ପ୍ରତିକ୍ରିୟାଶୀଳତା କ୍ରମରେ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ହେଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକୁ ଆମେ ଅଲଗା କରିପାରିବା ନାହିଁ। ତାହେଲେ ଏହା ପୂର୍ବରୁ ଆମେ ଦେଖୁଥିଲେ, ଯେଉଁ ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ ଥିଲା ତାକୁ ଆମେ କାର୍ବନ ସହିତ ଉତ୍ତପ୍ତ କରୁଥିଲେ, କିନ୍ତୁ ଯେଉଁ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ସେଇ ଧାତୁ ଗୁଡ଼ିକ ଆମେ କାର୍ବନ ସହିତ ଉତ୍ତପ୍ତ କରିପାରିବା ନାହିଁ। ତାହେଲେ କାର୍ବନ ସେ କ'ଣ କହିଲେ ଦେଖ, କାର୍ବନ କଦାପି ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦିର ଅକ୍ସାଇଡ଼ରୁ ସେଗୁଡ଼ିକର ଧାତୁ ନିଷ୍କାସନ ପାଇଁ ବିଜାରଣ କରିପାରିବ ନାହିଁ। ତାହେଲେ ଯଦି ଏକ୍ସାମରେ କ୍ୱେଶ୍ଚିନ୍ ଆସେ, କାହିଁକି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକୁ ଧାତୁ ପିଣ୍ଡରୁ ନିଷ୍କାସନ କରିବା ପାଇଁ କାର୍ବନକୁ ବ୍ୟବହାର କରାଯାଇପାରିବନି? କାହିଁକିନା କାର୍ବନ ଉତ୍ତପ୍ତ ହେଲେ ସେଗୁଡ଼ିକୁ ଆମେ ଯୌଗିକରୁ ପାଇପାରିବା ନାହିଁ। କାହିଁକିନା ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏଗୁଡ଼ିକ ଇତ୍ୟାଦି ଅକ୍ସାଇଡ଼ରୁ ସେଗୁଡ଼ିକର ଧାତୁ ନିଷ୍କାସନ ପାଇଁ କାର୍ବନ ବିଜାରଣ କରିପାରିବ ନାହିଁ। ଏଇ ରିଜନଟା ଲେଖିବା ପାଇଁ ପଡ଼ିବ। ତାପରେ ଦେଖ, ଏହାର କାରଣ ଏହି ଧାତୁ ଗୁଡ଼ିକର କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ରାସାୟନିକ ଆକର୍ଷଣ ଅଧିକ। ତାହେଲେ ଆମେ ଯେଉଁ ଧାତୁ ସବୁ ଦେଖିଲେ, ଯେଉଁ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ, ସେହି ଧାତୁ ଗୁଡ଼ିକର ଅଧିକ ଆକର୍ଷଣ କାହା ପ୍ରତି ରହିଛି? ଅକ୍ସିଜେନ୍ ପ୍ରତି ରହିଛି। ଏହି ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାଏ। ତାହେଲେ ଧାତୁକୁ ଆମେ କେଉଁ ଭଳିଆ ପାଇପାରିବା? ବୈଦ୍ୟୁତିକ ବିଜାରଣ ଦ୍ୱାରା ପାଇପାରିବା। ଦେଖ, ଉଦାହରଣ ଦିଆଯାଇଛି, ସୋଡ଼ିୟମ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ସେମାନଙ୍କ ତରଳ କ୍ଲୋରାଇଡ଼ରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିଥାଏ। ତାହେଲେ କେଉଁ ପଦ୍ଧତିରେ ମିଳିଥାଏ? ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା। ଧାତୁ ଗୁଡ଼ିକ କ୍ୟାଥୋଡ଼ ହେଉଛି କ'ଣ? ବିଦ୍ୟୁତାତ୍ମକ ଇଲେକ୍ଟ୍ରୋଡ଼, ଏଠି ଜମା ହୁଅନ୍ତି। ଆଉ କ୍ଲୋରିନ୍ ଏନୋଡ଼ ହେଉଛି ଆମର ଯୁକ୍ତାତ୍ମକ ଇଲେକ୍ଟ୍ରୋଡ଼ ଠାରେ ନିର୍ଗତ ହୁଅନ୍ତି। ତାହେଲେ ଏଇଟା ମନେ ରଖିବ। ତାପରେ ପ୍ରତିକ୍ରିୟାଟି ଦେଖ ଦିଆଯାଇଛି, କ୍ୟାଥୋଡ଼ଟାରେ କିପରି ଭାବରେ ମିଳୁଛି। ସପୋଜ ଆମେ NaCl କୁ ନେଇଛନ୍ତି, ଦେଖ Na plus E minus, ଏଠି ଆମେ କ'ଣ ପାଇଲେ? ସୋଡ଼ିୟମ ଧାତୁ ପାଉଛନ୍ତି କ୍ୟାଥୋଡ଼ଟାରେ, ଏବଂ ଏନୋଡ଼ ଠାରେ କ'ଣ ପାଉଛନ୍ତି? ଏଠି ଏନୋଡ଼ ଠାରେ ଆମକୁ Cl- ଧାତୁ ମିଳିଲା। ସେହିପରି ସେ ଆଲୁମିନିୟମ ଅକ୍ସାଇଡ଼ର ବୈଦ୍ୟୁତିକ ବିଜାରଣରୁ ଆଲୁମିନିୟମ ମିଳିଥାଏ। ତାହେଲେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକୁ କେଉଁ ପ୍ରକ୍ରିୟାରେ ପାଇପାରିବା? ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଆମେ ଧାତୁ ଗୁଡ଼ିକୁ ପାଇପାରିବା। ତାହେଲେ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ନିଷ୍କାସନ ପରେ ଏବେ ଦେଖିବା ଧାତୁର ପରିଷ୍କରଣ, ରିଫାଇନିଂ ଅଫ୍ ମ୍ୟାଟେରିଆଲ। ଆମେ ଧାତୁକୁ ପାଇଲେ, ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ କଲେ, ଏବେ ଆମେ ଧାତୁକୁ କିପରି ପରିଷ୍କାର କରିବା? ତାହେଲେ ଦେଖ, ବିଭିନ୍ନ ପ୍ରଣାଳୀରେ ତ ଆମେ ଧାତୁକୁ ପାଇପାରିବା। ତାହେଲେ ଆହୁରି ସେଇଭଳି ଭାବରେ ବିଭିନ୍ନ ପଦ୍ଧତି ଅଛି, ଯେଉଁ ପଦ୍ଧତିରେ କି ଆମେ ଧାତୁକୁ ସମ୍ପୂର୍ଣ୍ଣ ବିଶୁଦ୍ଧ କରିପାରିବା। ତାହେଲେ ଯେତେବେଳେ ଆମେ ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ କରନ୍ତି, ଧାତୁଟି ସମ୍ପୂର୍ଣ୍ଣ ବିଶୁଦ୍ଧ ଅବସ୍ଥାରେ ନଥାଏ, ସେଗୁଡ଼ିକ ଅପଦ୍ରବ ସହିତ ମିଶି ରହିଥାଏ। ବିଶୁଦ୍ଧ ଧାତୁ ପାଇବା ପାଇଁ ଅପଦ୍ରବ ଗୁଡ଼ିକୁ ଆମକୁ ଅଲଗା କରିବାକୁ ପଡ଼ିବ। ତାହେଲେ ଆମେ ଯେତେବେଳେ ଧାତୁ ନିଷ୍କାସନ କରୁଛନ୍ତି ବା ଧାତୁ ପିଣ୍ଡରୁ ଧାତୁକୁ ବାହାର କରୁଛନ୍ତି, ସେତେବେଳେ ଆମେ ଯେଉଁ ଧାତୁ ପାଇଥାନ୍ତି ସେଥିରେ ଧାତୁ ସହିତ ଅନେକ କିଛି ଅପଦ୍ରବ୍ୟ ମିଶିକି ରହିଥାଏ। ଆଉ ଆମକୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆମେ ଧାତୁଟିକୁ ବ୍ୟବହାର ଉପଯୋଗୀ କରିବା, ସେତେବେଳେ ତାକୁ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ କରିବା ପାଇଁ ପଡ଼ିବ। ତାହେଲେ ସେଇଭଳି ଧାତୁକୁ ବିଶୁଦ୍ଧ କରିବା ପାଇଁ ବା ଧାତୁକୁ ଆମେ ପରିଷ୍କରଣ କରିବା ପାଇଁ ବିଭିନ୍ନ ପଦ୍ଧତି ରହିଛି। ତାପରେ ଦେଖ, ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ତାହେଲେ ବିଭିନ୍ନ ପଦ୍ଧତି ଅଛି, କିନ୍ତୁ ବୈଦ୍ୟୁତିକ ପରିଷ୍କରଣ ପଦ୍ଧତିକୁ ବହୁଳ ଭାବରେ ବ୍ୟବହାର କରାଯାଏ। ତାହେଲେ ଦେଖ, ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତି, ବିଶୋଧନ ପଦ୍ଧତିରେ କ'ଣ ହୁଏ ନା ଅଧିକାଂଶ ଧାତୁ ଯାହାକି କପର, ଜିଙ୍କ, ଟିନ୍, ନିକେଲ, ରୂପା, ସୁନା ଇତ୍ୟାଦିକୁ ବୈଦ୍ୟୁତିକ ବିଶୋଧନ କରାଯାଏ ବୈଦ୍ୟୁତିକ ବିଶୋଧନ ପଦ୍ଧତିରେ। ତ ଦେଖ, ଏଇଠି କ'ଣ କରାଯାଏ ନା ଏଇ ପ୍ରଣାଳୀରେ ଅଶୋଧିତ ଧାତୁକୁ ଏନୋଡ୍ ଏବଂ ଏକ ଶୁଦ୍ଧ ପତଳା ଧାତୁକୁ କ୍ୟାଥୋଡ୍ ରୂପେ ନିଆଯାଏ। ତାହେଲେ ଦୁଇଟି ଆମେ ଇଲେକ୍ଟ୍ରୋଡ୍ ନିଅନ୍ତି, ଗୋଟେ ହେଲା ଏନୋଡ୍ ଆଉ ଗୋଟେ ହେଲା କ୍ୟାଥୋଡ୍। ତାହେଲେ ଏଇଟା ହେଲା କ୍ୟାଥୋଡ୍, ଦେଖ, ଏଇଟା ହେଉଛି ଏନୋଡ୍। ତ ଆମେ ଯେତେବେଳେ ଅଶୋଧିତ ଧାତୁକୁ ଏନୋଡ୍ ରୂପରେ ନିଅନ୍ତି, ଶୁଦ୍ଧ ଧାତୁର ଗୋଟେ ପତଳା ପାତକୁ କ୍ୟାଥୋଡ୍ ରୂପେ ନିଆଯାଏ। ସେହି ଧାତୁର କୌଣସି ଏକ ଲବଣର ଦ୍ରବଣକୁ ବୈଦ୍ୟୁତିକ ବିଶ୍ଳେଷଣ ରୂପେ ନିଆଯାଏ। ଆମେ କାହାର ବୈଦ୍ୟୁତିକ ବିଶ୍ଳେଷଣ କରନ୍ତି? ଯେଉଁ ଧାତୁକୁ ଆମେ ପରିଷ୍କାର କରିବା ପାଇଁ ନେଇଥାନ୍ତି, ସେଇ ଧାତୁର ଗୋଟେ ଲବଣକୁ ଆମେ ବୈଦ୍ୟୁତିକ ବିଶ୍ଳେଷଣ ପାଇଁ ନେଇଥାନ୍ତି। ତାପରେ ଦେଖ, ଏଠି ଆମ ଚିତ୍ରରେ ତ ପୁରା ଦେଖାଯାଇଛି, ଏଇ ଚିତ୍ରଟା ସମସ୍ତେ ଦେଖିପାରୁଥିବ। ତାପରେ ଦେଖ, ଏଠି କ'ଣ ଦେଇଛି? ଏଠି ହେଲା ବିଦ୍ୟୁତ ବିଶ୍ଳେଷରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା ଦ୍ୱାରା ଏନୋଡ୍ର ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷରେ ଦ୍ରବୀଭୂତ ହୋଇଯାଏ। ସମ ପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡ଼ରେ ଜମା ହୁଏ। ତାହେଲେ ଯେତିକି ପରିମାଣର ବିଶୁଦ୍ଧ ଧାତୁ ଆମେ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରନ୍ତି ବା ବିଦ୍ୟୁତ ପରିବହନ କରନ୍ତି, ସେତେବେଳେ ବିଦ୍ୟୁତ ପ୍ରବାହ ଦ୍ୱାରା ଏନୋଡ୍ର ଯେଉଁ ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷରେ ଦ୍ରବୀଭୂତ ହୋଇଯାଏ। ଆଉ ଯେତିକି ଦ୍ରବୀଭୂତ ହୁଏ, ସେତିକି ପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡ଼ରେ ଜମା ହୁଏ। ଦ୍ରବଣୀୟ ଅପଦ୍ରବ ଦ୍ରବଣରେ ମିଶିଯାଏ। ତାହେଲେ ଯେଉଁ ଜିନିଷ ଦ୍ରବୀଭୂତ ହେଇଗଲା, ସେଥିରେ କ'ଣ ହୁଏ ନା ଅପଦ୍ରବ୍ୟ ଦ୍ରବୀଭୂତ ହୋଇଯାଏ। ଯେଉଁ ଅପଦ୍ରବ ଥାଏ, ଯାହାକୁ ଆମେ ଧାତୁରୁ ଅଲଗା କରିବାକୁ ଚାହାନ୍ତି, ସେ ସେଥିରେ ଦ୍ରବୀଭୂତ ହୋଇଯାଏ। ଅଦ୍ରବଣୀୟ ଅପଦ୍ରବ ଏନୋଡ୍ର ତଳେ ବସିଯାଏ। ଆଉ ଯେଉଁ ଅପଦ୍ରବ ଦ୍ରବୀଭୂତ ହେଇପାରେନି ବା ଅଦ୍ରବଣୀୟ, ସେ କ'ଣ ହୁଏ? ଏନୋଡ୍ର ତଳେ ବସିଯାଏ। ଏହାକୁ ଏନୋଡ୍ କର୍ଦ୍ଦମ କୁହାଯାଏ। ତାହେଲେ ଏନୋଡ୍ ତଳେ ବସିଯାଉଥିବା ଅପଦ୍ରବକୁ ଏନୋଡ୍ କର୍ଦ୍ଦମ କୁହାଯାଏ। ସେଠି ମନେ ରଖିବ, ଏଇଟା ହେଉଛି ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ବା ବିଶୋଧନ ପଦ୍ଧତି। ବୈଦ୍ୟୁତିକ ବିଶୋଧନ ପଦ୍ଧତିରେ ଧାତୁକୁ କିପରି ପରିଷ୍କରଣ କରାଯାଏ, ଏଇଟା ହେଉଛି ତାର ଆନ୍ସର୍। ଦେଖ, ଏଠି କ'ଣ ଦେଇଛି ନା ତମ୍ବାର ବୈଦ୍ୟୁତିକ ବିଶୋଧନ ଏଠି କରାଯାଇଛି। ଏଠି ଅମ୍ଳୀକୃତ କପର ସଲଫେଟ୍କୁ ବୈଦ୍ୟୁତିକ ଦ୍ରବଣ ରୂପେ ଏଠି ବ୍ୟବହାର କରାଯାଏ। ଏନୋଡ୍ ହେଉଛି ଅଶୁଦ୍ଧ, ଆଉ ଏଠି କ୍ୟାଥୋଡ଼ରେ କ'ଣ ନିଆଯାଇଛି? ଗୋଟେ ତମ୍ବାର ପାତ, ପତଳା ତମ୍ବାର ପାତକୁ କ୍ୟାଥୋଡ଼ରେ ନିଆଯାଇଛି। ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ବିଶୁଦ୍ଧ ତମ୍ବା କ୍ୟାଥୋଡ଼ଠାରେ ଜମା ହୁଏ। ତାହେଲେ ଏକ୍ଜାମ୍ରେ ପର୍ଟିକୁଲାର କେଉଁ ବି ଧାତୁର ଏକ୍ଜାମ୍ କୋଶ୍ଚିନ୍ ପଡ଼ିପାରେ କିମ୍ବା ଏକ୍ଜାମ୍ପଲ୍ ଆସିପାରେ, କିମ୍ବା ତୁମମାନଙ୍କୁ ଏମିତି କୋଶ୍ଚିନ୍ ପଚାରିପାରେ କି ବୈଦ୍ୟୁତିକ ବିଶୋଧନ ପଦ୍ଧତିରେ କିଭଳି ଭାବରେ ଧାତୁର ପରିଷ୍କରଣ କରାଯାଏ ବୁଝାଅ। ତ ଏଠି ପୁରା ଷ୍ଟେପ୍ ୱାଇଜ୍ କ'ଣ କରାଯିବ ବୁଝେଇବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ଏବେ ଆମେ ନେକ୍ସଟ ଦେଖିବା କ'ଣ ଅଛି। ସଂକ୍ଷାରଣ। ସଂକ୍ଷାରଣ ଏ ଟର୍ମଟି ତ ସମସ୍ତେ ଆଗରୁ ଜାଣିଥିବ, ଆମେ ଟିକେ ଟିକେ ଏ ବିଷୟରେ ପଢ଼ିଛନ୍ତି, ପୂର୍ବରୁ ଜାଣିଛନ୍ତି। କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟା ଚାପ୍ଟର ଯେତେବେଳେ ଆମେ ପଢ଼ିଥିଲେ ପ୍ରଥମ ଚାପ୍ଟର, ସେତେବେଳେ ଆମେ ସଂକ୍ଷାରଣ ଉପରେ ପଢ଼ିଥିଲେ ବା କୋରୋଜନ୍। ତାହେଲେ ଦେଖ, ଏଠି ମଧ୍ୟ ଲେଖା ହେଇଛି କି ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଛନ୍ତି। ତେଣୁ ଯେଉଁ ଅଧ୍ୟାୟରେ ଯାହା ବି ପଢ଼ାଯାଉଛି, ସେଟାକୁ ଭଲ ଭାବରେ ବୁଝିକି ପଢ଼ିବା ପାଇଁ, ମନେ ରଖିବା ପାଇଁ ଚେଷ୍ଟା କର। କାହିଁକିନା ଆଗକୁ ଆମେ ଯେତେ ବି ନୂଆ ଚାପ୍ଟର ପଢ଼ିବା, ସବୁ ଚାପ୍ଟରରେ କିଛି ନା କିଛି ପୁରୁଣା ପାଠ ବା ପୁରୁଣା ଜିନିଷ ଆସିବ, ଯେଉଁଥିରେ କି ତୁମମାନଙ୍କୁ ପୂର୍ବ ପାଠକୁ ୟୁଜ୍ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମରୁ ଯାହା ବି ପଢ଼ିଛନ୍ତି ଭଲ ଭାବରେ କ୍ଲିଅର୍ ହେଲେ ଆଗକୁ ଯାଇ ସବୁ ଚାପ୍ଟରରେ ତାକୁ ୟୁଜ୍ କରିପାରିବ। ତାହେଲେ ଏଇଭଳି ଭାବରେ ଆମେ ରେଗୁଲାରରେ ଯେଉଁ କ୍ଲାସ୍ କରୁଛନ୍ତି ମ୍ୟାଥମେଟିକ୍ସ ସାଇନ୍ସର, ତୁମେମାନେ ଚେଷ୍ଟା କର ନିଜର ସବୁ ଡାଉଟ୍କୁ ଏବେ ହିଁ କ୍ଲିଅର୍ କରିନେବା ପାଇଁ। ଯଦି କିଛି ଡାଉଟ୍ ରହିଯାଉଛି, କେଉଁ ଜିନିଷ ବୁଝିପାରୁନ, ତାହେଲେ କମେଣ୍ଟରେ ଯଦି ତୁମେମାନେ ନିଜର କୋଶ୍ଚେନ୍ ବା ଡାଉଟ୍କୁ ପଚାରିବ, ତାହେଲେ ଆମେ ନିଶ୍ଚିତ ତାକୁ ଡିସ୍କସନ୍ କରିବା ଏବଂ ସମସ୍ତଙ୍କର ଡାଉଟ୍ ସବୁ କ୍ଲିଅର୍ ହେଇଯିବ। ଆଉ ଯଦି ସବୁ ବୁଝିଯାଉଛ, କିଛି ବି ଡାଉଟ୍ ରହୁନି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଏଠି ଦେଖ କ'ଣ ଦେଲା କି ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରହିଲେ କଳା ପଡ଼ିଯାଏ।
ତାହେଲେ ଦେଖ, ଆମେ ରୂପାର ବିଭିନ୍ନ ଅଳଙ୍କାର ବ୍ୟବହାର କରନ୍ତି, ପାଉଁଜି ହଉ, ମୁଦି ହଉ, ବିଭିନ୍ନ ପ୍ରକାର ଅଳଙ୍କାର। ତାହେଲେ ଆମେ କିଛି ସମୟ ଯଦି କିଛି ଦିନ ପିନ୍ଧିଲା ପରେ ସେ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସୁଛି, କିଛି ଦିନ ପରେ କଳା ହେଇଯାଉଛି। ଦେଖିବ, କିଛି ଦିନ ପରେ କଳା ପଡ଼ିଯାଏ। କାହିଁକି? କାହିଁକିନା ବାୟୁରେ ଥିବା ସଲଫର ରୂପା ସହିତ ରାସାୟନିକ ପ୍ରତିକ୍ରିୟା କରି ସିଲଭର ସଲଫାଇଡ଼ର ଗୋଟେ ଆବରଣ ସୃଷ୍ଟି କରେ। ବୁଝିପାରୁଛ? ମନେ ରଖିଥିବ, ଯଦି ତୁମମାନଙ୍କୁ କେହି ବି ପଚାରନ୍ତି, ରୂପା ଅଳଙ୍କାର ହେଉ କିମ୍ବା ରୂପାର କୌଣସି ଜିନିଷ ହେଉ, ବାୟୁ ସଂସ୍ପର୍ଶରେ ଆସିଲେ କାହିଁକି କିଛି ଦିନ ପରେ କଳା ହେଇଯାଏ? କାହିଁକି ନା ଯେତେବେଳେ ଆମେ ରୂପାର କିଛି ଜିନିଷକୁ ବ୍ୟବହାର କରୁଛନ୍ତି, ଯଦି ସିଏ ବାୟୁ ସଂସ୍ପର୍ଶରେ ଆସୁଛି, ତାହେଲେ କ'ଣ ହେଉଛି ନା ବାୟୁରେ ଥିବା ସଲଫର ରୂପା ସହିତ ପ୍ରତିକ୍ରିୟା କରୁଛି ଏବଂ ଏହି ଯେଉଁ ରାସାୟନିକ ପ୍ରତିକ୍ରିୟାରୁ କ'ଣ ସୃଷ୍ଟି ହେଉଛି? ସିଲଭର ସଲଫାଇଡ଼ର ଏକ ଆବରଣ ସୃଷ୍ଟି ହେଉଛି, ଯାହାକି ରୂପା ଉପରେ କଳା ରଙ୍ଗର ଆବରଣ ସୃଷ୍ଟି କରୁଛି। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ଆସେ, ଏଇଥର ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ଇମ୍ପୋର୍ଟାଣ୍ଟ କୁହାଯାଉଛି ବା ପୂର୍ବରୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଛି, ତାକୁ ଟିକେ ମାର୍କ କରିକି ରଖ କିମ୍ବା ନୋଟ୍ ଡାଉନ୍ କରିନିଅ। ଏଇଥର ଏକ୍ଜାମ୍ରେ ଆସିଲେ ତୁମମାନେ ଭଲ ଭାବରେ କରିପାରିବ। ତାପରେ ଦେଖ, କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ଏହାର ଧୂସରିଆ ଉଜ୍ଜଳତା ପୃଷ୍ଠ ହରାଏ। କପର, ଏଇଟା ଆମେ ପ୍ରଥମେ ଦେଖିଲେ ରୂପା କଥା, ଏବେ ଦେଖ କପର। କପର ବାୟୁରେ ଯେଉଁ ଆର୍ଦ୍ର ଅଙ୍ଗାରକାମ୍ଳ ରହିଛି, ତା ସହିତ ଯେତେବେଳେ ପ୍ରତିକ୍ରିୟା କରେ, କ'ଣ ହୁଏ? ଏହାର ଧୂସରିଆ ଉଜ୍ଜଳତା ପୃଷ୍ଠ ହରାଇ ଦିଏ। ତାର ଯେଉଁ ଧୂସରିଆ ଉଜ୍ଜଳତା ପୃଷ୍ଠ ଥାଏ କପରର, ସେ ପୃଷ୍ଠକୁ କପର ହରାଏ ଏବଂ କେଉଁ ରଙ୍ଗର ଏକ ଆବରଣ ସୃଷ୍ଟି କରେ? ସବୁଜ ରଙ୍ଗର ଆବରଣ ସୃଷ୍ଟି କରେ। ଆଉ ଏ ସବୁଜ ରଙ୍ଗର ଆବରଣଟି କ'ଣ ପାଇଁ ସୃଷ୍ଟି ହୁଏ? କପର ଯେତେବେଳେ ଆର୍ଦ୍ର ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ କପର କାର୍ବୋନେଟ୍ ସୃଷ୍ଟି ହୁଏ। ଆଉ ଏଇ ଯେଉଁ ସବୁଜ ରଙ୍ଗର ଆବରଣଟି ସୃଷ୍ଟି ହୁଏ, ଏଇଟା କାହାର ନା କପର କାର୍ବୋନେଟ୍ର। ବୁଝିହେଲା? ତାପରେ ଦେଖ, ଲୁହା କ'ଣ ହେଲା ନା ଲୁହା ଆର୍ଦ୍ର ବାୟୁରେ ବହୁ ସମୟ ରହିଗଲେ ଏକ ବାଦାମୀ ପତଳା ଆବରଣ ସୃଷ୍ଟି କରେ। ଏହାକୁ କଳଙ୍କି କୁହାଯାଏ ବା କୋରୋଜନ। ତାହେଲେ ଦେଖ, ଏହିସବୁ ତୁମେମାନେ ଦେଖିଥିବ, ବିଭିନ୍ନ କବାଟ ହଉ, ଗେଟ୍ ହଉ, ଆମର ବିଭିନ୍ନ ଲୁହାର ଯନ୍ତ୍ରପାତି ଉପକରଣ ଆମେ ଯାହା ବି ଦେଖୁଛନ୍ତି, କିଛି ଦିନ ପରେ କ'ଣ ହୁଏ ନା କିଛି ଦିନ ପରେ ସେ ଧୀରେ ଧୀରେ କଳଙ୍କି ଲାଗେ। ତାହେଲେ କଳଙ୍କି କାହିଁକି ଲାଗେ? ଯେତେବେଳେ ସେ ଆର୍ଦ୍ର ବାୟୁରେ ଅଧିକ ଦିନ ରୁହେ, ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ସେଥିରେ କ'ଣ ହୁଏ? ଆମର ଆଇରନ୍ ଅକ୍ସାଇଡ଼ର ଗୋଟେ ଆବରଣ ସୃଷ୍ଟି ହୁଏ, ଯାହାକୁ ଆମେ କ'ଣ କହିଥାନ୍ତି? କଳଙ୍କି କହିଥାନ୍ତି। ଆଉ ଏଇଟା କେଉଁ ରଙ୍ଗର? ବାଦାମୀ ପତଳା ରଙ୍ଗର। କେଉଁ ରଙ୍ଗର ସୃଷ୍ଟି ହେଉଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କିଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ ଏବଂ ତା'ର ରଙ୍ଗ କିପରି, କାହିଁକିନା ଏଇ ରଙ୍ଗରୁ ବହୁତ କ୍ୱେଶ୍ଚନ୍ ଆସେ। ତେଣୁ ତୁମମାନଙ୍କୁ ଏଇ ରଙ୍ଗ, କେଉଁ ରଙ୍ଗର ଆବରଣ ସୃଷ୍ଟି ହେଉଛି, ତାହା ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଏ ହେଉଛି ସଂକ୍ଷାରଣ। ସଂକ୍ଷାରଣରେ ଆମେ ରୂପା କଥା ଜାଣିଲେ, କପର ଏବଂ ଲୁହା, ଏଇ ତିନୋଟି ଉଦାହରଣ ସହ ଦେଖିଲେ। ତାପରେ ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଆମକୁ ସଂକ୍ଷାରଣକୁ କିପରି ପ୍ରତିରୋଧ କରିବ। ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ ଆମେ ରଙ୍ଗ ବ୍ୟବହାର କରିଥାନ୍ତି, ତେଲ ଲଗେଇଥାନ୍ତି, ଗ୍ରିଜିଂ କରିଥାନ୍ତି, ଜିଙ୍କ ଲେପନ କରିଥାନ୍ତି, କ୍ରୋମ୍ ପ୍ଲେଟିଂ କରିଥାନ୍ତି, ଏନୋଡାଇଜିଂ, ଆମେ ତ ପ୍ରଥମରୁ ପଢ଼ିଛନ୍ତି ଏନୋଡାଇଜିଂ ଉପରେ, ଏନୋଡାଇଜିଂ କରିଥାନ୍ତି ବା ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାର କଳଙ୍କିକୁ ଆମେ ପ୍ରତିରୋଧ କରିଥାନ୍ତି। ଜିଙ୍କ ଲେପନ ହେଉଛି ବା ଜିଙ୍କ ଲେପନକୁ ଦେଖ କ'ଣ କୁହାଯାଏ? ଗାଲଭାନାଇଜିଂ। ଗାଲଭାନାଇଜିଂ ହେଉଛି ଜିଙ୍କ ଲେପନ। ଏଇଟା ହେଉଛି ପ୍ରଣାଳୀ ଯେଉଁଥିରେ କି ଜିଙ୍କର ଗୋଟେ ପତଳା ଆବରଣ ଷ୍ଟିଲ୍ ଏବଂ ଲୁହା ଉପରେ ଦିଆଯାଏ, ଯାହାକି କଳଙ୍କି ଲାଗିବାରୁ ରକ୍ଷା କରେ। ବୁଝିପାରୁଛ? ଜିଙ୍କ ଲେପନ ବା ଗାଲଭାନାଇଜିଂ କହିଲେ କ'ଣ ବୁଝ ନା ଲୁହା ଏବଂ ଷ୍ଟିଲ୍ ଉପକରଣ ଉପରେ ଜିଙ୍କର ଗୋଟେ ପତଳା ଆବରଣ ଦିଆଯାଏ, ତାହାକୁ ଗାଲଭାନାଇଜିଂ କୁହାଯାଏ। ଏହା ଷ୍ଟିଲ୍ ଏବଂ ଲୁହାକୁ କଳଙ୍କି ଲାଗିବାରୁ ରକ୍ଷା କରେ। ବୁଝିଲା? ଜିଙ୍କର ଆବରଣ ନଷ୍ଟ ହେଲେ ମଧ୍ୟ ଜିଙ୍କ ଲେପିତ ଜିନିଷ ଗୁଡ଼ିକ କଳଙ୍କି ଲାଗିବାରୁ ସୁରକ୍ଷିତ ଥାଏ। କିଛି ଦିନ ପରେ ଧୀରେ ଧୀରେ ଜିଙ୍କର ଆବରଣଟି ନଷ୍ଟ ହୋଇଯାଏ, କିନ୍ତୁ ତାହା ସହଜରେ ଲୁହା ଏବଂ ଷ୍ଟିଲ୍କୁ କଳଙ୍କି ଲାଗିବାକୁ ଦିଏ ନାହିଁ। ଏଇଟା ହେଉଛି ସଂକ୍ଷାରଣର ପ୍ରତିରୋଧର ଗୋଟେ ଉପାୟ। ତ ତାପରେ ଦେଖ ଆଉ କ'ଣ ଦେଇଛି ନା ଧାତୁ ଧର୍ମରେ ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁର ପ୍ରସ୍ତୁତିକରଣ ଏକ ଉତ୍ତମ ପ୍ରଣାଳୀ। ତାହେଲେ ଧାତୁରେ ସେ କହୁଛି କି ଆମେ ଯେଉଁ ଧାତୁକୁ ଦେଖିଲେ ସଂକ୍ଷାରଣ, ତାହେଲେ ଏଥିପାଇଁ ରଖିବା ପାଇଁ ମିଶ୍ର ଧାତୁର ପ୍ରସ୍ତୁତିକରଣ ଗୋଟେ ପ୍ରଣାଳୀ। ଏହି ପ୍ରଣାଳୀ ଦ୍ୱାରା ଆମେ କ'ଣ କରିପାରିବା? ଦରକାରୀ ଧର୍ମ ଗୁଡ଼ିକ, ଧାତୁର ଯେଉଁ ଦରକାରୀ ଧର୍ମକୁ ପାଇପାରିବା। ଲୁହା ହେଉଛି ଗୋଟେ ଧାତୁ ଯାହାକୁ ଆମେ ବହୁଳ ଭାବରେ ବ୍ୟବହାର କରିଥାନ୍ତି। ତମେମାନେ ଲୁହାକୁ କ'ଣ କ'ଣ ଜିନିଷରେ ବ୍ୟବହାର କରୁଛ ନୀତିଦିନିଆ ଜୀବନରେ, ଘରେ ହଉ, ବାହାରେ ହଉ, ସ୍କୁଲରେ ହଉ, କେଉଁଠି କେଉଁଠି ଲୁହା ଉପକରଣ, ଲୁହା ଜିନିଷ ବ୍ୟବହାର କରୁଛ, ତାର ଗୋଟେ ତାଲିକା କରିବ ଏବଂ ସେଥିରୁ କେତେକ ଉଦାହରଣ ତୁମମାନେ କମେଣ୍ଟରେ ଲେଖିକି ଜଣାଇବ, କେଉଁ କେଉଁ ଜିନିଷରେ ଲୁହାକୁ ବ୍ୟବହାର କରୁଛ। ତାପରେ ଦେଖ, କିନ୍ତୁ ଏହାକୁ କଦାପି ଏହାର ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଏନି। ତ ଲୁହାକୁ ଆମେ କିନ୍ତୁ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରନ୍ତି ନାହିଁ, କାହିଁକି ନା ଯେତେବେଳେ ଲୁହା ପୁରା ବିଶୁଦ୍ଧ ଅବସ୍ଥାରେ ଥାଏ ତାହା ଅତ୍ୟନ୍ତ ନରମ ଥାଏ ଏବଂ ଉତ୍ତପ୍ତ କଲେ ସହଜରେ ପ୍ରସାରିତ ହୋଇଯାଏ। କିନ୍ତୁ ଯେତେବେଳେ ଲୁହାରେ ଅଳ୍ପ ପରିମାଣର କାର୍ବନ ମିଶାଯାଏ ତାହା କ'ଣ ହୁଏ? ଶକ୍ତ ଏବଂ କଠିନ ହୋଇଯାଏ, ଯାହାଫଳରେ ବ୍ୟବହାର ଉପଯୋଗୀ ହୁଏ। ଆଉ ଲୁହା ନିକେଲ ଏବଂ କ୍ରୋମିୟମ ସହ ମିଶେ ସେତେବେଳେ କ'ଣ ହୁଏ ନା କାହା ସହିତ ମିଶୁଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଦେଖ ଷ୍ଟେନଲେସ୍ ଷ୍ଟିଲ୍ ଆମେ ପାଇଥାଉ, ତାହେଲେ ଷ୍ଟେନଲେସ୍ ଷ୍ଟିଲ୍ ବା କଳଙ୍କିହୀନ ଲୌହ ଆମେ କାହାକୁ କହିଥାଉ? ଯେତେବେଳେ ଲୁହା ନିକେଲ ଏବଂ କ୍ରୋମିୟମ ସହିତ ମିଶୁଛି ବା ଲୁହାରେ ନିକେଲ ଏବଂ କ୍ରୋମିୟମ ଧାତୁ ମିଶାଯାଉଛି, ସେତେବେଳେ ଆମେ କ'ଣ କହିଥାନ୍ତି? ତାକୁ ଷ୍ଟେନଲେସ୍ ଷ୍ଟିଲ୍ ବୋଲି କହିଥାନ୍ତି, କଳଙ୍କିହୀନ ଲୁହା, ଯାହାକି ଶକ୍ତ ଏବଂ କଳଙ୍କି ଲାଗେ ନାହିଁ। ଏହିପରି ଲୁହାକୁ ଆମେ ଯଦି ଅନ୍ୟ କୌଣସି ପଦାର୍ଥ ସହ ମିଶେ ତାର ଧର୍ମ ବଦଳି ଯାଇପାରେ। ତାହେଲେ ଲୁହାର ଯେଉଁ ଧର୍ମ ରହିଛି ତାକୁ ଯଦି ଆମେ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରିବା ତାହେଲେ ତାକୁ ଆମେ ଭଲ ଭାବରେ ବ୍ୟବହାର କରିପାରିବା ନାହିଁ, କାହିଁକିନା ବିଶୁଦ୍ଧ ଲୁହା ହେଉଛି ନରମ ଏବଂ ସେଥିରେ ସହଜରେ ସେ ଉତ୍ତପ୍ତ କଲେ ସେ ପ୍ରସାରିତ ହୋଇଯାଏ। ଅଳ୍ପ ପରିମାଣରେ କାର୍ବନ ମିଶିଲେ ଲୁହା ଶକ୍ତ ହୋଇଯାଏ। ତାପରେ ଲୁହା ନିକେଲ ଏବଂ କ୍ରୋମିୟମ ସହିତ ପ୍ରତିକ୍ରିୟା କଲେ ଏଥିରେ କ'ଣ ହୁଏ ନା କଳଙ୍କି ଲାଗେ ନାହିଁ ଏବଂ ଆମେ ଷ୍ଟେନଲେସ୍ ଷ୍ଟିଲ୍ ପାଇଥାଉ। ତାପରେ ଦେଖ, ପ୍ରକୃତିରେ ଯେକୌଣସି ଧାତୁ ଅନ୍ୟ ପଦାର୍ଥ ସହ ମିଶିଲେ ତାର ଧର୍ମ ବଦଳିଯାଏ। ତାହେଲେ କାହିଁକି ନା ଯେତେବେଳେ ଗୋଟେ ଧାତୁ ଆଉ ଗୋଟେ ଧାତୁ ବା ଅନ୍ୟ କୌଣସି ପଦାର୍ଥ ସହ ମିଶିବ ତାର ରାସାୟନିକ ପରିବର୍ତ୍ତନ ହୁଏ। ସେ ରାସାୟନିକ ପରିବର୍ତ୍ତନ ଯୋଗୁଁ ତାର ଧର୍ମ ବଦଳିଯାଏ। ଏଇ ଯେଉଁ ପଦାର୍ଥକୁ ମିଶାଯାଏ ତା ଧାତୁ ବା ଅଧାତୁ ହେଇପାରେ। ତାହେଲେ ଧାତୁ ଅଧାତୁ ସହ କିମ୍ବା ଧାତୁ ସହିତ ପ୍ରତିକ୍ରିୟା କରିପାରେ। ତ ଏଠି ଆମର ଗୋଟିଏ ମିଶ୍ର ଧାତୁ ଦୁଇ ବା ଅଧିକ ଧାତୁର ସମଜାତୀୟ ମିଶ୍ରଣ ହୋଇପାରେ। ତାହେଲେ ଯେତେବେଳେ ଧାତୁ ଧାତୁ ସହିତ ପ୍ରତିକ୍ରିୟା କରେ ସେତେବେଳେ ମିଶ୍ର ଧାତୁ ସୃଷ୍ଟି ହୁଏ, ଧାତୁ ଅଧାତୁ ସହ ବି କଲେ ସୃଷ୍ଟି ହୁଏ ଏବଂ ଅଧାତୁ ଅଧାତୁ ସହ କଲେ ମଧ୍ୟ ଆମେ ମିଶ୍ର ଧାତୁ ପାଇଥାନ୍ତି। ତାପରେ ଦେଖ, ପ୍ରଥମେ ପ୍ରାରମ୍ଭିକ ଧାତୁକୁ କ'ଣ କରାଯାଏ? ତରଳାଯାଏ। ତାହେଲେ କିପରି ମିଶାଇବା? ତାପରେ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ୟ ମୌଳିକକୁ ସେଥିରେ ଦ୍ରବୀଭୂତ କରି ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ତାହେଲେ ଏଇଠି ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ କିପରି ଭାବରେ ମିଶ୍ର ଧାତୁ ପ୍ରସ୍ତୁତ କରିବ। ତାହେଲେ ପ୍ରଥମେ ଆମେ ଧାତୁକୁ ତରଳେଇବା, ତାପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ୟ ଏକ ଧାତୁ ବା ଅଧାତୁ ସହିତ ଧାତୁକୁ ମିଶାଇବା, ତାପରେ ଆମେ ମିଶ୍ର ଧାତୁ ପାଇବା। ବୁଝିଲା? ତାପରେ ଏହାକୁ ସାଧାରଣ ତାପମାତ୍ରାରେ ଶୀତଳ କରି ବ୍ୟବହାର ଉପଯୋଗୀ କରାଯାଏ। ତ ଏଇଟା ଥିଲା ଆମେ କିପରି ମିଶ୍ର ଧାତୁ ପାଇବା। ତ ବହୁତ ଇମ୍ପୋର୍ଟାଣ୍ଟ ନୂଆ ଯେଉଁ ଜିନିଷ ସବୁ ଆମେ ପଢ଼ିଲେ। ତାପରେ ଦେଖ, ଯଦି ଗୋଟିଏ ଧାତୁ ପାରଦ ହୁଏ ତେବେ ଏହାର ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ। ଆମାଲଗମ୍ କାହାକୁ କୁହାଯାଏ? ପାରଦର ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ। ଗୋଟେ କ୍ୱେଶ୍ଚିନ୍ ଏଇଟା ଯେଉଁଟାକି ଅବଜେକ୍ଟିଭରେ ବେସିକାଲି ଆସେ, ବହୁତ ଥର ଏକ୍ଜାମରେ ଆସେ, ତେଣୁ ସମସ୍ତେ ଅଣ୍ଡରଲାଇନ୍ କରିନିଅ। ଗୋଟିଏ ମିଶ୍ର ଧାତୁର ବିଦ୍ୟୁତ ପରିବାହିତା ଏବଂ ଗଳନାଙ୍କ ବିଶୁଦ୍ଧ ଧାତୁଠାରୁ କମ୍, ମଧ୍ୟ ଗୋଟେ ଭଲ କ୍ୱେଶ୍ଚିନ୍। ପିତ୍ତଳ ହେଉଛି କାହାର ମିଶ୍ର ଧାତୁ? ତମ୍ବା ଏବଂ ଜିଙ୍କର ମିଶ୍ର ଧାତୁ। ତମ୍ବା ଏବଂ ଜିଙ୍କର ମିଶ୍ର ଧାତୁ ହେଉଛି ପିତ୍ତଳ। ସେହିପରି ବ୍ରୋଞ୍ଜ ହେଉଛି ତମ୍ବା ଏବଂ ଟିଣର ମିଶ୍ର ଧାତୁ। ତାହେଲେ କେଉଁ କେଉଁ ଧାତୁକୁ ଆମେ ମିଶାଇଲେ କ'ଣ ମିଶ୍ର ଧାତୁ ପାଆନ୍ତି ସେଇଟା ମନେ ରଖିଥିବ। କିନ୍ତୁ ଏ ମିଶ୍ର ଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହେଲା ବେଳେ ଦେଖ, ତମ୍ବା ହେଉଛି ବିଦ୍ୟୁତ ସୁପରିବାହୀ, କିନ୍ତୁ ଆମେ ତମ୍ବାରୁ ଯେଉଁ ପାଉଛନ୍ତି କ'ଣ ପିତ୍ତଳ ପାଇଲେ ସେ ହେଉଛି ଗୋଟେ କ'ଣ ଏବଂ ବ୍ରୋଞ୍ଜ ପାଇଲେ ତାହା ହେଉଛି ବିଦ୍ୟୁତ କୁପରିବାହୀ। ତାପରେ ଦେଖ, ସୋଲ୍ଡର କାହାର କାହାର ମିଶ୍ର ଧାତୁ? ସୀସା ଓ ଟିଣର ଗୋଟେ ମିଶ୍ର ଧାତୁ। ଏହା ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ବିଦ୍ୟୁତ ତାରର ଝଳେଇ ବା ସଂଯୋଗରେ ବ୍ୟବହାର କରାଯାଏ। ତାହେଲେ ଜାଣିଥିବ ସୋଲ୍ଡରିଂ କରାଯାଏ। ସୋଲ୍ଡରିଂ ମାନେ ହେଉଛି ଆମର ଝଳେଇ ବା ସଂଯୋଗ। ତାହେଲେ କାହିଁକି ବ୍ୟବହାର କରାଯାଏ? ସୋଲ୍ଡରର ନିମ୍ନ ଗଳନାଙ୍କ ହୋଇଥିବାରୁ ବା ଗଳନାଙ୍କ କମ୍ ହେଇଥିବାରୁ ତାକୁ ବିଦ୍ୟୁତ ତାରର ଝଳେଇରେ ବ୍ୟବହାର କରାଯାଏ। ବୁଝିହେଲା? ତାହେଲେ ଏଇଠି ଆମର ଏଇ ଚାପ୍ଟରଟି ପୁରା କମ୍ପ୍ଲିଟ୍ ହେଇଗଲା, ଧାତୁ ଅଧାତୁ ଚାପ୍ଟର। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଧାତୁ ଅଧାତୁ chapter exercise question answer discussion କରିବା। ତାହେଲେ ସମସ୍ତେ ପୁରାପୁରି ଚାପ୍ଟରଟିକୁ ଭଲ ଭାବରେ ପଢ଼ି ନେବ। ଯେଉଁ ବି ସବୁ ଇମ୍ପୋର୍ଟାଣ୍ଟ ଟର୍ମ ରହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ତାକୁ ଟିକେ ବେଶୀ ଗୁରୁତ୍ୱ ଦେଇକି ପଢ଼ିଥିବ। ଆମେ ଯେତେବେଳେ ନେକ୍ସଟ କ୍ଲାସ୍ରେ ଚାପ୍ଟରଟିର ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେମିତି ସମସ୍ତେ ଚେଷ୍ଟା କରିବ ଆନ୍ସର୍ ଦେବା ପାଇଁ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍କୁ ରଖିବା। Thank you.